ହେ ବିଦେଶୀ।
ହଁ ରୂପସୀ।
ତମକୁ ବହୁତ ବହୁତ ଧନ୍ୟବାଦ।
ହେଲେ କାହିଁକି?
କାହିଁକି ଜାଣିଛ?
ହଁ।
ଏତେ ବଡ଼ ଜଙ୍ଗଲରେ ଆଉ ଏତେ ଲୋକ ଥାଇ ମଧ୍ୟ କେହି ମତେ ସେ ଅମଣିଷ ପଶୁଠାରୁ ଉଦ୍ଧାର କଲେନି। ହେଲେ ତମେ ହଠାତ୍ ଆସି ମତେ ସେ ଅମଣିଷ ପଶୁଠାରୁ ଉଦ୍ଧାର କଲ, ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଏ ରୂପସୀ।
ହଁ।
ଆଲୋ, ମୋତେ କାହିଁକି ଧନ୍ୟବାଦ ଜଣାଉଛ? ଯଦି ଧନ୍ୟବାଦ ଜଣାଇବାର ଅଛି, ସେଇ ଭଗବାନଙ୍କୁ ଜଣାଅ, ଯିଏକି ମୋତେ ଠିକ ସମୟରେ ଆଣି ଏଠାରେ ଉପସ୍ଥିତ କରିଦେଲେ।
ସତରେ?
ହଁ ରୂପସୀ।
ହେଲେ ଏ ବୀର।
ହଁ।
ତମେ କଣ ସତରେ ମୋ ଜାଗାରେ କୋଉ ଅନ୍ୟ ଝିଅ ଥିଲେ କଣ ଠିକ ଏମିତି କରିଥାନ୍ତ?
ହଁ, କାହିଁକି ନା ଏଇଟା ଥିଲା ମୋର କର୍ତ୍ତବ୍ୟ।
ସତରେ?
ସତ କହୁଛି ରୂପସୀ।
ହେଲେ ମୁଁ ନା ତମକୁ କିଛି ପଚାରିବାକୁ ଚାହୁଁଛି।
ହଁ। ଆଲୋ, ତୁମେ ପୁଣି ମୋତେ କିଛି ପଚାରିବ?
ହଁ।
ଆଲୋ, ଠିକ ଅଛି, ପଚାରିପାର।
ଖରାପ ଭାବିବନି ତ?
ଆଲୋ, କାହିଁକି ଭାବିବି କୁହ?
ସତରେ ଭାବିବନି?
ସତ କହୁଛି।
ଯେତେବେଳେ ତମେ ମୋ ଜୀବନ ବଞ୍ଚାଇଛ, ତମେ ତମ ପରିଚୟ ଦେଇପାରିବ?
ହଁ, ସତ କଥା। ମୋତେ ପୁଣି ତୁମକୁ ପରିଚୟ ଦେବାକୁ ହେବ?
ହଁ, ତମ ପରିଚୟ।
ଠିକ ଅଛି ରୂପସୀ, ତୁମେ ଯେତେବେଳେ ଏତେ ଶ୍ରଦ୍ଧାରେ ମୋ ପରିଚୟ ଜାଣିବାକୁ ଚାହୁଁଛ, ମୁଁ ନିଶ୍ଚୟ ମୋ ପରିଚୟ କହିବି।
ହଁ। ତାହେଲେ କୁହ।
ହେଲେ ରୂପସୀ।
ହଁ।
ଆଲୋ, ତୁମେ ଧ୍ୟାନ ଦେଇକି ଶୁଣୁଥିବ।
ହଁ ତ।
କାହିଁକି ନା ପୁନର୍ବାର କହିବାକୁ ନ ପଡେ ଯେମିତି ମୋ ପରିଚୟ।
ନା।
ସତ କହୁଛି, ତାହେଲେ ଶୁଣ।
ତାହେଲେ କୁହ।
ଏ ରୂପସୀ।
ହଁ।
ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ବର। ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ବର। ଯୁବରାଜ ରସିକ ମନ ଚୋର, ଶ୍ରାବଣ ଅଟଇ ନାମ ମୋର। ଯୁବରାଜ ରସିକ ମନ ଚୋର, ଶ୍ରାବଣ ଅଟଇ ନାମ ମୋର। ଲେଖି ରଖ ପରିଚୟ ମୋହର, ହୃଦୟରେ ତୋର ଲୋରା ବର। ଆଲୋ ଏ ରୂପସୀ।
ହଁ ବୀର।
ସମୟ ମୋ ପାଖରେ ନାହିଁ।
ହଁ।
ତେଣୁ ସଂକ୍ଷେପରେ ଶୁଣ ମୋ ପରିଚୟ।
ତାହେଲେ କୁହ।
ଶୁଣୁଛ?
ରାଜ୍ୟ ମୋର ପ୍ରତାପଗଡ଼।
ରାଜ୍ୟ ତୁମର ପ୍ରତାପଗଡ଼।
ହଁ, ପିତା ମୋର ସୂର୍ଯ୍ୟକାନ୍ତ।
ଆଉ?
ଆମ ଜନ୍ମଦାତ୍ରୀ ଜନନୀ ହେଉଛନ୍ତି ମମତା। ହେଲେ ଦୁଃଖର କଥା ଏଇ କଥା ଯେ ରୂପସୀ, ମୋ ଭାଗ୍ୟର ବିଡ଼ମ୍ବନା ହେତୁ ମୋ ମା ମୋତେ ଛାଡ଼ିକି ଚାଲିଗଲେ।
କଣ?
ହେଲେ ମୋ ପାଳିତ ଜନନୀ କୂଟ କରି ମୋତେ ପିତାଙ୍କ ଠାରୁ ଏ ନିଘଞ୍ଚ କାନନରେ ଛାଡ଼ିଦେବାକୁ ବାଧ୍ୟ କଲେ।
ହେଲେ ବୀର।
ହଁ ରୂପସୀ।
ମନ ଦୁଃଖ ଜମାରୁ ବି କରନି ମା।
କାହିଁକି?
କାହିଁକି ନା ଆଜି ସିନା ତମ ଜୀବନ ଦୁଃଖରେ ଅଛି, ହେଲେ ନିଶ୍ଚୟ ଭଗବାନ କରିବେ ଯେ ଖୁବ ଶୀଘ୍ର ତମ ଜୀବନରେ ଖୁସି ଫେରି ଆସିବ।
ଠିକ ଅଛି ରୂପସୀ, ତୁମେ ସତ କହୁଛ?
ହଁ, ସତ କହୁଛି।
ହେଲେ ଏ ରୂପସୀ, ତୁମେ ଯେତେବେଳେ ମୋ ପରିଚୟ ମାଗିଛ, ତୁମ ପରିଚୟ ଟିକେ ଦେଇପାରିବ?
ହଁ। ମୋ ପରିଚୟ?
ହଁ।
ସତରେ ଶୁଣିବ?
ଶୁଣିବାକୁ ଇଚ୍ଛା ଅଛି, କହିବନି?
ତାହେଲେ ଶୁଣ।
କୁହ।
ମୋ ନାଁ ହଉଛି ସପନା। ଆରେ ବୀର।
ହଁ।
ଆଉ ଜାଣିଛ?
ହଁ।
ମୋ ରାଜ୍ୟ ହଉଛି ପ୍ରତାପଗଡ଼ ରାଜ୍ୟ। ଆଉ ମୋ ପିତା ହଉଛନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ସତ୍ୟଜିତ। ଆଉ ତାଙ୍କର ମୁଁ ଏକମାତ୍ର ଅଲିଅଲି ସୁକନ୍ୟା, ନାମ ମୋର ସପନା।
ତୁମ ନାଁ ସ୍ୱପ୍ନା?
ହଁ।
ସତରେ ରୂପ ସାଙ୍ଗକୁ ନାମର ପଟାନ୍ତର ନାହିଁ। ମୁଁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ କି ତୁମକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି।
ସତରେ?
ହଁ ରୂପସୀ। ହେଲେ ଏ ରୂପସୀ, ମୋତେ ଚିହ୍ନି ପାରିଲ?
ହଁ। ନା ତ।
ଚିହ୍ନି ପାରିଲନି?
ନାଇଁ।
ଇଏ
ଆରେ କଣ ଏମିତି ଏମିତି କରୁଛ? ମୋ ମୁଣ୍ଡରେ କିଛି ପଶୁନି ମ।
ଛୋଟ ଦିନ କଥା ମନେ ପଡ଼ିଲା?
ନା।
ବାଲି ଖେଲ?
ନାଇଁ ତ।
ଆଲୋ ଇଏ ସେ ମିଛି ମିଛିକା ସିନ୍ଦୁର?
ଓ, ଏବେ ମନେ ପଡ଼ିଲା।
ମନେ ପଡ଼ିଲା?
ତମେ ସେ ମୋ ପିଲାଦିନ ସାଥୀ ଶ୍ରାବଣ ନା, ଯାହା ସହିତ ମୁଁ ବାଲି ଖେଳ ଖେଳିଥିଲି?
ହଁ ଲୋ ସ୍ୱପ୍ନା।
ଆଉ ତମ